ଧର୍ମପରାୟଣ ମହିଳା କ୍ଷୀରପ୍ରଭା ନାୟକଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକୀ। ରାଜ୍ୟ ଯୁବ ଯାଦବ ସମ୍ପାଦକ ଅମର ନାୟକଙ୍କ ମା କ୍ଷୀରପ୍ରଭା ନାୟକଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଲାଙ୍ଗୁଡ଼ି ହରିପୁର ସ୍ଥିତ ଗୋପବନ୍ଧୁ ଦରିଦ୍ର ନାରାୟଣ ସେବା ମନ୍ଦିରର ଅନ୍ତେବାସୀ ପିଲାଙ୍କୁ ଶୁଖିଲା ଖାଦ୍ୟ ଓ ସ୍କୁଲ ବ୍ୟାଗ୍ ବଣ୍ଟନ କରାଯାଇଥିଲା। ଜିଲ୍ଲା ଯୁବ ଯାଦବ ସଭାପତି ରବିନାରାୟଣ ଖିଲାର, ସମ୍ପାଦକ ସନ୍ତୋଷ ଦାସ, କୋଲକାତା ଯାଦବ ସଭାପତି ହରେକୃଷ୍ଣ ପଲେଇ, ଜିଲ୍ଲା ଯୁବ ଉପସଭାପତି ସଞ୍ଜୀବ ନାୟକ, ସେବା ମନ୍ଦିରର ସମ୍ପାଦକ ମୁକ୍ତିକାନ୍ତ ନାୟକ ସମେତ ବହୁ ବୁଦ୍ଧିଜୀବୀଙ୍କ ଉପସ୍ଥିତ ଥିଲେ। ଧନଞ୍ଜୟ ଜେନାଙ୍କ ପରିଚାଳନାରେ ପିଲାମାନଙ୍କୁ ମିଠା ବଣ୍ଟନ କରାଯାଇଥିଲା। ପିଲାମାନଙ୍କ ମଧ୍ୟରେ ବକ୍ତୃତା, ସଙ୍ଗୀତ ପ୍ରତିଯୋଗିତା କରାଯାଇ ସମସ୍ତଙ୍କୁ ସ୍କୁଲ ବ୍ୟାଗ୍ ବଣ୍ଟନ କରାଯାଇଥିଲା। ଭଦ୍ରକରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ।